କାଳ ହେଲା ପରକୀୟା ପ୍ରୀତି। ଅନିଚ୍ଛା ସତ୍ତ୍ୱେ ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିବା ବିଜେଡି ଯୁବ ଉପସଭାପତିଙ୍କ ପାଇଁ ହେଲା କାଳ। ଅନୈତିକ ସମ୍ପର୍କ ରଖିବା ସମୟରେ ମୁହଁରେ ତକିଆ ଚାପି ହତ୍ୟା କଲେ ମହିଳା। ଆଉ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କନ୍ଧମାଳ ଦଡ଼କି ପଞ୍ଚାୟତର ଯୁବନେତା ତଥା ଯୁବ ବିଜେଡିର ଉପସଭାପତି ସଞ୍ଜିତ ମଲ୍ଲିକଙ୍କୁ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସଞ୍ଜିତଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବିବାହିତା ମହିଳାଙ୍କୁ ଗିରଫ କରାଯାଇଛି। ମୃତ ସଞ୍ଜିତ ମଲ୍ଲିକଙ୍କର ଜଣେ ବିବାହିତା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ସେମାନେ ପ୍ରାୟତଃ ଗ୍ରାମରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାଲି ପଡ଼ିଥିବା ବାସଗୃହରେ ରାତିରେ ଏକତ୍ର ରହୁଥିଲେ। ପୂର୍ବରୁ ସଞ୍ଜିତ ସମ୍ପୃକ୍ତ ମହିଳାଙ୍କ ପାଖରେ ଥିବା ସ୍ୱୟଂସହାୟକ ଗୋଷ୍ଠୀର ପାଣ୍ଠିରୁ ଟଙ୍କା ଧାର ନେଇ ଫେରାଉନଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅପରପକ୍ଷରେ ଟଙ୍କା ମାଗିଲେ ସବୁ କଥା ପଦାରେ ପକାଇଦେବେ ବୋଲି କହି ସଞ୍ଜିତ ମହିଳାଙ୍କୁ ଡରାଉଥିଲେ। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଘଟଣା ଦିନ ରାତିରେ ଉଭୟ ପିଓ କ୍ୱାର୍ଟରରେ ରହିଥିଲେ। ସେ ସମୟରେ ସଞ୍ଜିତ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ମହିଳା ସଞ୍ଜିତଙ୍କ ମୁହଁରେ ଏକ ତକିଆ ଚାପି ତାଙ୍କୁ ହତ୍ୟା କରିଥିଲେ। ଏହାପରେ ତାଙ୍କ ଉପରେ ଏକ କମ୍ବଳ ଘୋଡ଼ାଇ ସେଠାରୁ ଚାଲିଯାଇଥିଲେ। ସାଙ୍ଗରେ ସଞ୍ଜିତଙ୍କ ମୋବାଇଲ ଫୋନ୍ ନେଇଯାଇଥିଲେ। ପରଦିନ ସକାଳୁ ତାଙ୍କ ବାପା ତାଙ୍କୁ ଉଠାଇବା ପାଇଁ ଯାଇ ସେ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲେ। ମୃତ ସଞ୍ଜିତଙ୍କ ବାପା ଯଶୋବନ୍ତ ମଲ୍ଲିକଙ୍କ ଏତଲା ଆଧାରରେ ସଦର ଥାନାରେ 193/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିଲା। ତେବେ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ଆଧାର କରି ଘଟଣାର ଖିଅ ଖୋଲିଥିଲା ପୋଲିସ।
ଗୋଟେ ରିପୋର୍ଟ ପାଇଲୁ ଯେ ପିଏଙ୍କ କ୍ୱାର୍ଟରରୁ ଜଣେ ଡେଡ୍ ବଡି ମିଳିଥିଲା, ସେ ପପୁ ଆଲିଆସ୍ ସଞ୍ଜିତ ମଲ୍ଲିକଙ୍କର। ସେ ବିଷୟରେ ଗୋଟେ ମର୍ଡର କେସ୍ ହେଇଥିଲା। ଆମେ ତାକୁ ତଦନ୍ତ କରିଥିଲୁ, ଗାଁରେ ବହୁତ ଲୋକଙ୍କୁ ପଚରା କରିଥିଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ବିଶେଷ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର there physical relationship, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ।
ତେବେ ସମସ୍ତ ସମ୍ଭାବନାକୁ ଭୁଲ ପ୍ରମାଣିତ କରି ଆଜି ଏହି ଘଟଣାର ଖୁଲାସା କରିବା ସହିତ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି police. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।